ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସରେ କାର୍ଯ୍ୟରତ କିରାନୀ ଚିତ୍ତରଞ୍ଜନ ଖୁଣ୍ଟିଆ। ସ୍ଥାୟୀ ଚାକିରି କରାଇଦେବା ନାଁରେ ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନିମାପଡ଼ା ଥାନା ଅନ୍ତର୍ଗତ ଏକ ସ୍କୁଲରେ ପିଟି ଶିକ୍ଷକ ଭାବେ କାର୍ଯ୍ୟରତ ସସ୍ମିତା ସେନାପତିଙ୍କ ନିକଟରୁ ସେ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଚିତ୍ତରଞ୍ଜନଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି।
କରିବା ପାଇଁ ଦହି ଏରବଙ୍ଗରୁ ଦହିଜଙ୍ଗ ଅର୍ଡ଼ର କରିବା ପାଇଁ ମୋତେ ପଇସା ମାଗିଥିଲେ ଏବଂ ମୁଁ ତାଙ୍କୁ ଅମଙ୍ଗ ହେଇଥିବା ସତ୍ତ୍ୱେ ସେ କହିଲେ କି ଏତିକି ଟଙ୍କା, 40,000 ଟଙ୍କା ନଦେଲେ ମୁଁ ଅର୍ଡ଼ର କ୍ୟାନସଲ୍ କରିଦେବି।
ତାକୁ କହିଲେ ଏନଭଲପ୍ରେ ଲୋଡ଼୍ କରିଦିଅ, ସେଇଟା ଅଫିସିଆଲ ଏନଭଲପ୍, ହଁ, DO office.
ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା?
ସେଥିରେ ସେ 20,000 ଟଙ୍କା ଦେଲେ। ଦେଲା ପରେ ସେ ଲେଫ୍ଟ ହ୍ୟାଣ୍ଡରେ ନେଲେ। ନେଲା ପରେ ଟଙ୍କାଟାକୁ କାଢ଼ିକି ପୁଣି ଭେରିଫାଏ କଲେ। ଭେରିଫାଏ କରିକି ସେ ଯେଉଁ ରୁମ୍ରେ ଥିଲେ ସେ ରୁମ୍ର ଗୋଟେ ରେଜିଷ୍ଟରରେ ସେ ଖାମଟାକୁ ରଖିଦେଲେ।
ସାର୍, ଆପଣଙ୍କ ଟିମ୍ ଆଉ କୋଉ କୋଉ ଜାଗାରେ ଚଢ଼ଉ କରିଥିଲେ?
ଆମେ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କୁ ରେଡ଼୍ ହ୍ୟାଣ୍ଡ ଧରିଲୁ।